Guys, back to my new Odia Kanha vlog. ମୁଁ ବିଲକୁ ଯାଇଥିଲି। ବିଲରୁ ମୋତେ କଲ୍ ଆସିଲା କଲେଜରୁ, ଆଇଟିଆଇ ଯିବା ପାଇଁ ହେବ। ମୁଁ କହିଲି, ମ୍ୟାଡ଼ାମ୍, କ'ଣ ହେଇଛି କୁହନ୍ତୁ। ମ୍ୟାଡ଼ାମ୍ କିଛି କହିଲେ ନାହିଁ। କହିଲେ, ତୁ କଲେଜ ଆସ, କଲେଜ ଆସିଲେ ତୋତେ କୁହାହେବ। ଚାଲନ୍ତୁ, ମୁଁ ଏଇନା କଲେଜ ପୁରା ଗାଧେଇକି ରେଡ଼ି ହେଇଛି। ଆଇଟିଆଇ ଯିମି। ଆଇଟିଆଇରେ ତମ ମାନେ କ'ଣ ହେଉଛି, ଚାଲନ୍ତୁ ତମକୁ ଦେଖ। ଏଇନା ଆମେ ଘରୁ ବାହାରିକି ଯାଉଛୁ କଲେଜ। ଚାଲନ୍ତୁ କଲେଜ। ଆମେ କଲେଜ ଯିବା ରାସ୍ତାରେ ଏଇ ଚକୁରି ରାସ୍ତାରେ କେମିତି ଏଇଟା ହେଇଛି। ମୁଁ ସରକାରକୁ ଅନୁରୋଧ କରୁଛି, ଏଇ ରାସ୍ତାଟା ବହୁତ ଶୀଘ୍ର କାମ ହଉ, କାହିଁକିନା ବସ୍ ଏଇଥିରେ ଯାଉଛି ଆଉ ଲୋକ ପ୍ରାୟ ସବୁଦିନ ଏଇପଟେ ଯାଉଛନ୍ତି। ଏଇ ରୁଟ୍ଟା କେମିତି ହେଇଛି ପୁରା। ଏଇଟାକୁ ଆମ ଗାଁରେ ଏପଟେ କୁହନ୍ତି ସାପ ରୁଟ୍, ଆଉ ଆପଣଙ୍କ ଗାଁରେ କ'ଣ କୁହନ୍ତି କୁହନ୍ତୁ। ଦେଖିପାରୁଥିବେ କେମିତି ରୁଟ୍ଟି କେମିତି ହେଇଛି। ଆମେ ଏଇନା ଆସିକି ନଳବାହାର ଛକରେ ପହଞ୍ଚିଲୁ। ଚାଲନ୍ତୁ, ଏଇନା ଆମେ ଏନ୍ଏଚ୍କୁ ଉଠିବୁ। ନଳବାହାର ଏଇଟା ବାଇପାସ୍। ଫାଇନାଲି ଆମେ ଆସିକି ଏଇ କଲେଜରେ ପହଞ୍ଚିଲୁ। ଦେଖିପାରୁଥିବେ ପପୁଲାର ଆଇଟିଆଇ। ଚାଲନ୍ତୁ, ଭିତରକୁ ଯିବା। ଫାଇନାଲି ମୁଁ କଲେଜରେ ପହଞ୍ଚିଛି। ମ୍ୟାଡ଼ାମକୁ ଦେଖା କଲି। ମ୍ୟାଡ଼ାମକୁ ପଚାରିଲି, କ'ଣ ହେଇଛି ମ୍ୟାଡ଼ାମ କୁହନ୍ତୁ। ଆଉ ସେ ମୋତେ କହିଲେ ଯେ ତୋର ଭେରିଫିକେସନ୍ ବାକି ଅଛି। କିନ୍ତୁ ମୋର ଏକ୍ଜାମ୍ ମାନେ ସରିଯାଇଛି, ଆଇଟିଆଇରେ 2 ବର୍ଷ ମୋର କମ୍ପ୍ଲିଟ୍ ହେଇଛି, ପୁଣି ମୋର ଭେରିଫିକେସନ୍ ବାକି ଅଛି। ଏଇଟା କେମିତିକା ଭେରିଫିକେସନ୍ ଆପଣମାନେ କୁହନ୍ତୁ। ଏଇନା ଚାଲନ୍ତୁ, ମୁଁ ଘରକୁ ପଳେଇବି। ମୋର କାମ ଏଇନା ସରିଗଲାଣି, ମୁଁ ଘରକୁ ପଳେଇମି। ଚାଲନ୍ତୁ, ମୋର ଏବେ ଆଇଟିଆଇରେ କାମ ସରିଗଲା, ଆମେ ଏଇନା ଘରକୁ ଯାଉଛୁ। ଆଉ ଚାଲ, ଘର ପାଖରେ ଆମେ ପହଞ୍ଚୁ, ଭିଡ଼ିଓଟା ଆଉ ଦେଖିବୁ। ଗୋଟେ ହେଲାନି, ଆମେ ଯାଉଛୁ ଏଇନା ଏଇଠି ଚାଟ୍ ଖାଇବା ପାଇଁ। ଏଇ ଭାଇଙ୍କ ପାଖରେ ଆମେ ଏଇନା ଚାଟ୍ ଖାଇବୁ। ଆଇଟିଆଇ ଏଇ ହଳଦୀପାଳ କଲେଜ ଆଗରେ ଆମେ ଆସିକି ଏଇଠି ଚାଟ୍ ଖାଉଛୁ ଭାଇଙ୍କ ଦୋକାନରେ। ଆଉ ଦେଖିପାରୁଛେ ଚାଟ୍ଟି କେମିତି। ଚାଟ୍ର ପ୍ରାଇସ୍ ହେଉଛି 30 ଟଙ୍କା। ହଳଦୀପାଳରେ ଘରକୁ ଯିବା ସମୟରେ ଏଇନା ବର୍ଷା ହେଉଛି। ଆମେ ଏଇ ଦୋକାନରେ ଛିଡ଼ା ହେଇଛୁ ଆଉ ଚାଟ୍ ଖାଇକି ଆସିଲୁ। ଆଉ ଏଇଠି ଛିଡ଼ା ହେଇଛୁ, ବର୍ଷା ପକାଉଛି। ଫାଇନାଲି ମୁଁ ଆସି ଘରେ ପହଞ୍ଚିଛି। ଆଇଟିଆଇରେ ମୋର ଭେରିଫିକେସନ୍ ପାଇଁ ମୋତେ କଲ୍ କରିଥିଲେ ମ୍ୟାଡ଼ାମ୍। ଏଇନା ମୁଁ ଘରେ ପହଞ୍ଚିଛି। ସେଠି ତ ମୁଁ ଚାଟ୍ ଖାଇଥିଲି, ଏଇନା ଆସି ଘରେ ଦୁଇଟା ଭାତ ଖାଇମି। ଯଦି ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।